ଆଜି ମୁଁ ଆପଣମାନଙ୍କ ସହ ଚିକେନ ଟିକ୍କା ମସଲାର ରେସିପିକୁ ସେୟାର କରିବାକୁ ଯାଉଛି, ଯାହା ମୋର ବହୁତ ପସନ୍ଦ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବେ ପସନ୍ଦ ଆସିବ। ଏହି ରେସିପି ପାଇଁ ମାତ୍ର 2 ଚାମଚ ତେଲ ଦରକାର। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିକୁ। ଏଠି ମୁଁ 300 ଗ୍ରାମ ଚିକେନ ନେଇଛି। ତାକୁ ଛୋଟ ଛୋଟ ପିସେସରେ କାଟି ଦେଇଛି। ମୁଁ ଏଠି ବୋନଲେସ୍ର ଚିକେନ ନେଇଛି। ଆପଣମାନେ ମୋ ପରି ବୋନଲେସ୍ର ଚିକେନ ନେଇପାରିବେ, ନହେଲେ ବୋନ୍ ବାଲା ଚିକେନ ମଧ୍ୟ ନେଇପାରିବେ। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ତେଣୁ 1/4 ଚାମଚ ଲଙ୍କାଗୁଣ୍ଡ ଦେବା, ଗୋଲମରିଚ ଗୁଣ୍ଡ 1/4 ଚାମଚ ଦେବା, ଧଣିଆ ଗୁଣ୍ଡ 1/4 ଚାମଚ ଦେବା, ହଳଦୀ ଗୁଣ୍ଡ 1/4 ଚାମଚ ଦେଇଦେବା, ଭଜା ଜିରା ଗୁଣ୍ଡ 1/4 ଚାମଚ ଦେବା। ଏଠି ମୁଁ ଚାଟ୍ ମସଲା ହାଫ୍ ଚାମଚ ନେଇଛି, ଦେଇଦେବା। ଏଠି ମୁଁ ଗୋଟେ ଲେମ୍ବୁ ନେଇଛି, ଆର ରସକୁ ଖୋଲିକି ଦେବା। ମୁଁ ଏଠି ଲେମ୍ବୁର ରସକୁ ଖୋଲିଦେଲି, ଏବେ ଆକୁ ଦେଇଦେବା। ହାଫ୍ ଚାମଚ ଗରମ ମସଲା ଦେବା। ଅଦା ଏବଂ ରସୁଣର ପେଷ୍ଟକୁ 1 ଚାମଚ ଦେଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ 1/4 ଚାମଚ ନେଇଛି, ଦେଇଦେବା, କଲର୍ଟା ଟିକେ ସୁନ୍ଦର ଦେଖାଯିବ। ଚିଲି ଫ୍ଲେକ୍ସ 1/4 ଚାମଚ ନେଇଛି, ଦେଖିବାକୁ ଟିକେ ସୁନ୍ଦର ଲାଗିବ। ସବୁକୁ ଭଲ ଭାବରେ ମିଶାଇ ଦେବା। ଚିକେନରେ ମସଲାଟା ଭଲ ଭାବରେ କୋଟ୍ ହେଇଯିବ। ଏଠି ମୁଁ କପଡ଼ାରେ ବାନ୍ଧିକି ରଖିଥିଲି ଦହି 2 ଚାମଚ ଦେଇଦେବା, ଟେଷ୍ଟଟା ଚିକେନରେ ବହୁତ ଭଲ ଆସିବ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆମେ ୟାକୁ ମାର୍କେଟର କଲର୍ ଆସିବା ପାଇଁ ଫୁଡ଼୍ କଲର୍ ଅଳ୍ପ ଟିକେ ଦେବା। ଏଠି ମୁଁ ନେଇଛି ବେସନ। ଏଇ ବେସନକୁ ମାତ୍ର 1 ଚାମଚ ଦେବା, ବେଶୀ ଦେବାନି। ଏଠି ବେସନଟା ଦେଲେ ମସଲାଟା ଭଲ ଭାବରେ ଚିକେନରେ କୋଟ୍ ହେଇଯିବ। ତା ଛଡ଼ା ତାୱାରେ ଚିକେନଟା ଆଦୌ ଲାଗିବନି। ମୁଁ ବନେଇବା ସମୟରେ ଆପଣମାନଙ୍କୁ ଦେଖେଇବି ବେସନର ଫାଇଦାଟା କ'ଣ। ଯଦି ଆପଣମାନଙ୍କୁ କଲର୍ଟା ପସନ୍ଦ ନଥାଏ, ତେବେ କଲର୍ ଏଠି ଦେବେନି। କଲର୍ଟା ଏଠି ଦେଲେ କିମ୍ବା ନଦେଲେ ଚିକେନର ଟେଷ୍ଟରେ କିଛି ବି ଫରକ ପଡ଼ିବନି, ଏହା ଖାଲି ଆଖିକି ସୁନ୍ଦର ଦେଖାଯିବ। ସବୁକୁ ଏଠି ଭଲ ଭାବରେ ମିଶାଇଦେଲି। ଏଠି ମୁଁ ଆପଣମାନଙ୍କ ସହ ଗୋଟେ ଟ୍ରିକ୍ ସେୟାର କରୁଛି। 2 ଚାମଚ ତେଲକୁ ମୁଁ ଭଲ ଭାବରେ ଗରମ କରିଦେଇଛି। ଏଇ ତେଲକୁ ଏବେ ଚିକେନରେ ଦେଇଦେବା। ଏହାଦ୍ୱାରା ଚିକେନରେ ମସଲାଟା ଭଲ ଭାବରେ କୋଟ୍ ହେଇଯିବ, ଚିକେନରୁ ବହୁତ ବଢ଼ିଆ ସାଇନିଂ ଆସିବ ଆଉ ଚିକେନଟା ଭଲ ଭାବରେ ସିଝିଯିବ ମଧ୍ୟ। ତେଣୁ ଏଇ ଟ୍ରିକ୍ଟା ନିଶ୍ଚିତ ଭାବରେ ଟିକେ କରିବେ। ଏଠି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଲା, ଚିକେନକୁ ରେଷ୍ଟ ପାଇଁ ଯେତେ ଅଧିକା ସମୟ ରଖିବା, ଆର ଟେଷ୍ଟଟା ସେତେ ଭଲ ଆସିବ। ଚିକେନକୁ ମୁଁ ଏବେ 1 ଘଣ୍ଟା ପାଇଁ ରଖିଦେଉଛି, ତାପରେ ଆକୁ ବନେଇବି। ମୁଁ ଏଠି ଚିକେନକୁ 1 ଘଣ୍ଟା ରଖିବା ପରେ ନେଇକି ଆସିଛି। ଦେଖନ୍ତୁ, ଏଠି ଚିକେନଟା ଆଦୌ ପାଣି ବାହାରିନି, ଏହା ଭଲ ଭାବରେ ସେଟ୍ ହେଇଯାଇଛି। ଏଇ ଚିକେନକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ନେଇଛି ଟମାଟୋର କିଛି ପିସେସ୍, ଆକୁ ଏହିପରି ସ୍କୋୟାର ସାଇଜରେ କାଟି ଦେଇଛି। ସିମଲା ମିର୍ଚକୁ ମଧ୍ୟ ସ୍କୋୟାର ସାଇଜରେ କାଟିକି ନେଇଛି ଆଉ ପିଆଜକୁ ମଧ୍ୟ ଏହିପରି ସ୍କୋୟାର ସାଇଜରେ କାଟିକି ନେଇଛି। ଆଉ ଉପରେ ଅଳ୍ପ ଟିକେ ବ୍ଲାକ୍ ପେପର ଦେଇଦେବା। ଏଠି ମୁଁ 2 ପିଞ୍ଚ ନେଇଛି। ଲୁଣକୁ ଏହିପରି ଟିକେ ଛିଞ୍ଚି ନେବା। ଏଠି ଦେଖନ୍ତୁ, ଏଇ ଚିକେନରେ ଲାଗିଥିବା ମସଲାରୁ ମୁଁ ଅଳ୍ପ ଖୋଲିକି ନେବି। ଏଠି ମସଲା ସହ ଟିକେ ଚିକେନ ପଳେଇ ଆସୁଛି, ଆକୁ ଖୋଲିଦେବା। ଏଇ ମସଲାକୁ ଆମେ ପିଆଜ, ଟମାଟୋ ଏବଂ କ୍ୟାପ୍ସିକମ୍ରେ ଭଲ ଭାବରେ ଲଗେଇଦେବା। ଏଇ ମସଲାଟା ଦେଲେ ଯେତେବେଳେ ଆମେ ଖାଇବା ଆଉ ଫିକା ଫିକା ଲାଗିବନି, ଆର ଟେଷ୍ଟଟା ବହୁତ ଭଲ ଲାଗିବ। ଏଠି ମୁଁ ନେଇଛି ଷ୍ଟିକ୍ 6-7ଟା। ଆକୁ ନେବା ପୂର୍ବରୁ ପାଣିରେ 5 ମିନିଟ୍ ପାଇଁ ବତୁରେଇ ଦେଇଥିଲି। ପାଣିରେ ବତୁରେଇ ଦେଲେ ଷ୍ଟିକ୍ଟା ଆଦୌ ଜଳିବନି। ପ୍ରଥମେ ଗୋଟେ କ୍ୟାପ୍ସିକମ୍ ଦେବା। ଏଠି ଆପଣମାନେ ଯାହା ବି ଦେଇପାରିବେ। ପ୍ରଥମେ ପିଆଜକୁ, ଟମାଟୋକୁ କିମ୍ବା କ୍ୟାପ୍ସିକମ୍ କିଛି ବି ନେଇପାରିବେ। ଏମିତି କିଛି ନାହିଁ ଯେ ଆମେ ପ୍ରଥମେ ପିଆଜ ନେବା କି କ୍ୟାପ୍ସିକମ୍ ନେବା, ଯାହା ଆପଣମାନଙ୍କୁ ପସନ୍ଦ ନେଇପାରିବେ। ତାପରେ ଚିକେନକୁ ଦେବା। ଏହିପରି ଭାବରେ ଗୋଟେ ଷ୍ଟିକ୍କୁ ବନେଇଦେବା। ଏଠି ମୁଁ ଥରକରେ 3 ପିସ୍ ଚିକେନକୁ ନେବି। ଷ୍ଟିକ୍ର ସାଇଜକୁ ଦେଖିକି ଆପଣମାନେ ଚିକେନ କମ୍ ବେଶୀ କରିପାରିବେ। ଗୋଟେ ପିସ୍ ଚିକେନ ଦେଇଦେବା, ଗୋଟେ କ୍ୟାପ୍ସିକମ୍ ଦେବା। ଏଠି ଗୋଟେ ଷ୍ଟିକ୍ ମୋର ବନିଗଲା। ଏବେ ଆଉ ଗୋଟେ ଷ୍ଟିକ୍କୁ ବନେଇବା। ଆପଣମାନେ ତ ଜାଣିଥିବେ, ମାର୍କେଟରେ ହଉ କି ବାହାଘରରେ କିମ୍ବା ପାର୍ଟି ଫଙ୍କସନରେ ସବୁଥିରେ ଏଇ ଚିକେନ ଷ୍ଟିକ୍ ମିଳୁଛି ଆଉ ଲୋକମାନେ ମଧ୍ୟ ୟାକୁ ବହୁତ ଖାଇବାକୁ ପସନ୍ଦ କରୁଛନ୍ତି। ସମସ୍ତେ ଆଜିକାଲି କମ୍ ଅଏଲରେ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ତେଣୁ ଆଶା କରୁଛି ମୋର ଏଇ ଚିକେନ ଟିକ୍କାଟା ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ଆମେ ଏହିପରି ଭାବରେ ସବୁଗୁଡ଼ିକୁ ବନେଇଦେବା। ଏଠି ଦେଖନ୍ତୁ, କେତେ ସବୁ ଚିକେନ ଷ୍ଟିକ୍ ବନିଗଲା, ଏହା ମାତ୍ର ପୁଣି 300 ଗ୍ରାମ ଚିକେନରେ। ଏବେ ସବୁକୁ ନେଇ ବନେଇବା। ମୁଁ ଏଠାରେ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଇଛି। ତେଲଟା ଏଠି ଗରମ ହେଇଗଲାଣି। ଆ ଭିତରେ ଏବେ ଚିକେନ ଷ୍ଟିକ୍କୁ ସବୁ ଦେଇଦେବା। ବନେଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ। ଏଠି ମୁଁ 4ଟା ଷ୍ଟିକ୍ ଦେଲି।
ଆକୁ ଆମେ ଛାଡ଼ିଦେବା 2-3 ମିନିଟ୍, ତାପରେ ଆକୁ ଓଲଟେଇବା। ଅଏଲଟା ଆମର ଚାରି ପାଖରେ ଅଛି, ମଝିରେ ନାହିଁ। ତାକୁ ତେଣୁ ଏହିପରି ହଲେଇ ଦେବା, ଯାହାଦ୍ୱାରା ଅଏଲଟା ଚିକେନ ଲାଗିଯିବ। ଚିକେନକୁ ଏବେ ଓଲଟେଇ ଦେବା। ଏଠି ଦେଖିପାରୁଥିବେ, ଚିକେନଟା ବିଲକୁଲ ବି ତାୱାରେ ଲାଗୁନି। ଏହାର କାରଣ, ଆମେ ମ୍ୟାରିନେଟ୍ ସମୟରେ 1 ଚାମଚ ବେସନ ଦେଇଥିଲେ, ତା ସହ ଆମେ ଅଏଲ୍ ମଧ୍ୟ 2 ଚାମଚ ଦେଇଥିଲେ, ସେଥିପାଇଁ ଏହା ପ୍ୟାନ୍ରେ ଲାଗୁନି। ଅଏଲଟା ଦେଲେ ଚିକେନଟା ପୁରା ସଫ୍ଟ ବନିବ ଆଉ ସାଇନିଂ ମଧ୍ୟ ଭଲ ଆସିବ। ଚିକେନକୁ ଏହିପରି ଆମେ ଲୋ ଫ୍ଲେମ୍ରେ ଓଲଟେଇ ଓଲଟେଇ ଧୀରେ ଧୀରେ ବନେଇବା। ଏଇ ଚିକେନଟା ମାର୍କେଟର ଚିକେନ ଠାରୁ ଆହୁରି ଟେଷ୍ଟି ବନିବ। ଆପଣମାନେ ଟିକେ ପରିଶ୍ରମ କରିକି ବହୁତ କମ୍ ପଇସାରେ ରେଷ୍ଟୁରାଣ୍ଟ ଢାବା ପରି ଚିକେନ ଘରେ ଖାଇପାରିବେ। ଏଠି ଆପଣମାନଙ୍କୁ ଯେଉଁ ଚିକେନ ପିସ୍ଟା ଲାଗିବ ଯେ ତାୱାରେ ଲାଗୁନି କି କଞ୍ଚା କଞ୍ଚା ଲାଗୁଛି, ତାକୁ ଏହିପରି କଣ୍ଟା ଚାମଚରେ ଟିକେ ଚାପି ଚାପି ନେବେ, ଯାହାଦ୍ୱାରା ଭଲ ଭାବରେ ଦୁଇ ସାଇଡ଼ରୁ ହେଇଯିବ। ଏଇ ଚିକେନରେ ଅଧିକା ତେଲ ଆଦୌ ବି ଲାଗିବନି। ଏଇ 2 ଚାମଚ ତେଲରେ ସବୁ ଚିକେନକୁ ଆମେ ଫ୍ରାଏ କରିଦେବା, ଆହୁରି ମଧ୍ୟ ତେଲ ବଳିବ। ଆପଣମାନେ ଏହିପରି ଚିକେନକୁ ବାରମ୍ବାର ଓଲଟଉଥିବେ, ଆଦୌ ଆକୁ ଜଳିବାକୁ ଦେବେନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଏହା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆର କଲର୍ଟା ବହୁତ ସୁନ୍ଦର ଦେଖାହେଉଛି। ଯଦି ଏଠି ସାଇଡ଼ଟା ହେଇନଥାଏ, ତାକୁ ଏହିପରି ସାଇଡ଼କୁ ଆଣିକି ରଖିଦେବେ, ଏହା ଭଲକି ଭାଜି ହେଇଯିବ। ସବୁ ଷ୍ଟିକ୍ ଗୁଡ଼ା ଏଠି ଭାଜି ହେଇଗଲାଣି। ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଆ ଭିତରେ ଆଉ ତେଲ ଦେବାନି। ଏଇ ପ୍ୟାନ୍ରେ ଆମେ ବାକି ଷ୍ଟିକ୍କୁ ଦେଇଦେବା। ଆଗ ଚିକେନ ପରି ଆକୁ ମଧ୍ୟ ଫ୍ରାଏ କରିନେବା। ଫ୍ରାଏ କରିବା ସମୟରେ ଧୀରେ ଧୀରେ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଏଠି ଦେଖିପାରୁଥିବେ, ଆମର ବାକି ଚିକେନ ସବୁ କେତେ ବଢ଼ିଆ ଭାବରେ ବନିଗଲାଣି। ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଆମେ ଏଠି ମାତ୍ର 2 ଚାମଚ ତେଲରେ କେତେ ସବୁ ଚିକେନର ଷ୍ଟିକ୍ ବନେଇଦେଲେ। ଏଇ ଚିକେନ ଗୁଡ଼ାକୁ ବଢ଼ିଆ ଭାବରେ ଫ୍ରାଏ କରିଦେଲେ। ଆକୁ ଆପଣମାନେ ଏହିପରି ଖାଇପାରିବେ, ଆ ସହ କିଛି ବି ଦରକାର ପଡ଼ିବନି। ମୁଁ ଏଇ ଚିକେନ ଷ୍ଟିକ୍କୁ ପିଆଜ ସହ ସର୍ଭ କରୁଛି। ଆକୁ ଦେଖିକି ଲାଗୁଛି କି ନାହିଁ ଆପଣମାନେ ମାର୍କେଟରେ ଚିକେନ ଖାଉଛନ୍ତି? ଏଠି ମୁଁ ଆପଣମାନଙ୍କୁ ଗୋଟେ ପିସ୍ ଚିକେନ ଦେଖାଉଛି, ଏହା ସିଝିଛି କି ନାହିଁ। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ସିଝାଇଛି, ପୁରା କେରା କେରା ହେଇଯାଉଛି। ଆପଣମାନେ ଚିକେନଟାକୁ ଯେତେ ଅଧିକା ସମୟ ମ୍ୟାରିନେଟ୍ କରି ରଖିବେ, ଆର ଟେଷ୍ଟଟା ସେତେ ଭଲ ଆସିବ। ତେଣୁ ଧ୍ୟାନ ଦେବେ ଅଧିକା ସମୟ ଚିକେନଟାକୁ ରଖିବା ପାଇଁ। ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି। ରହିଲି, ଧନ୍ୟବାଦ।